ଆଜି ଆମେ କଥା ହେବା ଜଣେ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କ ବିଷୟରେ, ଯିଏ ଗୋଟିଏ ଭାଙ୍ଗି ଯାଇଥିବା ଜାତିକୁ ପୁଣି ଥରେ ଗଢ଼ିବା ପାଇଁ ନିଜର ସବୁକିଛି ବାଜି ଲଗେଇ ଦେଇଥିଲେ।
କଳ୍ପନା କରନ୍ତୁ, ହଜାରେ ବର୍ଷର ଗୋଟିଏ ସମୃଦ୍ଧ ସାମ୍ରାଜ୍ୟ, ଯାହା ଆଜି ଖଣ୍ଡ ଖଣ୍ଡ। ତାର ଲୋକମାନେ ନିଜ ନିଜ ଭିତରେ ବିଚ୍ଛିନ୍ନ। ଆଉ ତାଙ୍କ ଭାଷା, ସେ ଭାଷା ଯେମିତି ନିଜ ପରିଚୟ ହଜେଇ ନୀରବ ହୋଇଯାଇଛି। ଏହି ପୃଷ୍ଠଭୂମିରେ ଆରମ୍ଭ ହେଉଛି ଜଣେ ମଣିଷର କାହାଣୀ, ଯିଏ ଏହି ଭଙ୍ଗା ଜାତିକୁ ପୁଣି ଥରେ ଗଢ଼ିବାର ସାହସ କରିଥିଲେ।
ତେବେ ଏହି କାହାଣୀର ଗଭୀରତାକୁ ବୁଝିବା ପାଇଁ ଆମକୁ ପ୍ରଥମେ ସେହି ଐତିହାସିକ ସମସ୍ୟାକୁ ଦେଖିବାକୁ ପଡ଼ିବ, କେମିତି ଗୋଟିଏ ଜାତି ନିଜ ଭିଟାମାଟିରେ ହିଁ ଛିନ୍ନଛିତ୍ର ହୋଇଯାଇଥିଲା।
ଏହାର ଆରମ୍ଭ ହୁଏ 1559 ମସିହାରୁ, ଯେତେବେଳେ ଓଡ଼ିଶା ନିଜର ସ୍ୱାଧୀନତା ହରାଇଲା। ଆଉ ତାପରଠୁ ଆରମ୍ଭ ହେଲା ବିଖଣ୍ଡନର ପ୍ରକ୍ରିୟା। ଧୀରେ ଧୀରେ ଶହ ଶହ ବର୍ଷ ଧରି ଓଡ଼ିଶା ଖଣ୍ଡ ଖଣ୍ଡ ହୋଇଗଲା। 1765 ବେଳକୁ ଦକ୍ଷିଣର ବଡ଼ ଅଞ୍ଚଳ ଚାଲିଗଲା ମାଡ୍ରାସ ପ୍ରେସିଡେନ୍ସିକୁ। ଆଉ 1803 ସୁଦ୍ଧା ଉତ୍ତର ଓ ପଶ୍ଚିମର ଅଞ୍ଚଳଗୁଡ଼ିକ ବଙ୍ଗଳା ଏବଂ ମଧ୍ୟପ୍ରଦେଶର ଅଂଶ ହୋଇସାରିଥିଲା। ଫଳରେ ଗୋଟିଏ ଭାଷା କହୁଥିବା ଲୋକ ଅଲଗା ଅଲଗା ପ୍ରଶାସନ ତଳେ ବାଣ୍ଟି ହୋଇଗଲେ।
କିନ୍ତୁ ଏହି ବିଚ୍ଛିନ୍ନତାର ଅନ୍ଧକାର ଭିତରେ ଜଣେ ବ୍ୟକ୍ତି ଗୋଟିଏ ସ୍ୱପ୍ନ ଦେଖିଥିଲେ। ଏକତାର ସ୍ୱପ୍ନ, ସ୍ୱାଭିମାନର ସ୍ୱପ୍ନ, ଉତ୍କଳର ସ୍ୱପ୍ନ। ସେ ଥିଲେ ମଧୁସୂଦନ ଦାସ। ଲୋକେ ତାଙ୍କୁ ସ୍ନେହରେ ଉତ୍କଳ ଗୌରବ ବୋଲି ଡାକୁଥିଲେ, ମାନେ ସମଗ୍ର ଉତ୍କଳର ଗର୍ବ। ତାଙ୍କର ଦୂରଦୃଷ୍ଟି ବହୁତ ସ୍ପଷ୍ଟ ଥିଲା। ସେ ଚାହୁଁଥିଲେ ଏକ ଆଧୁନିକ ରାଜ୍ୟ, ଯାହାର ମୂଳଦୁଆରେ ହେବ ଗୋଟିଏ ଭାଷା ଆଉ ଗୋଟିଏ ସାଂସ୍କୃତିକ ପରିଚୟ। ଏହା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ପାଲଟି ଯାଇଥିଲା।
ହେଲେ ଏତେ ବଡ଼ ସ୍ୱପ୍ନ କ'ଣ ଏକା ସାକାର ହୋଇପାରିବ? ନା। ସେଥିପାଇଁ ସେ 1903 ମସିହାରେ ଉତ୍କଳ ସମ୍ମିଳନୀର ସ୍ଥାପନା କଲେ। ମନେ ରଖିବାକୁ ହେବ, ଏହା କୌଣସି ରାଜନୈତିକ ଦଳ ନଥିଲା। ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ବିଭିନ୍ନ ଅଞ୍ଚଳରେ ବାଣ୍ଟି ହୋଇ ରହିଥିବା ଓଡ଼ିଆମାନଙ୍କ ଭିତରେ ଏକତାର ଭାବନା ଜାଗ୍ରତ କରିବା ଆଉ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା।
ଆଉ ତାଙ୍କର ଯୋଜନା, ବା ଆମେ କହିପାରିବା ତାଙ୍କର ବ୍ଲୁପ୍ରିଣ୍ଟ, ଏକଦମ ସ୍ପଷ୍ଟ ଥିଲା। ପ୍ରଥମେ 1900 ମସିହାରେ ସେ ସିଧା ଭାଇସରାୟ ଲର୍ଡ କର୍ଜନଙ୍କ ପାଖରେ ପହଞ୍ଚିଲେ ଏବଂ ଏକୀକରଣ ପାଇଁ ଏକ ଦୃଢ଼ ଏବଂ ଭାବପୂର୍ଣ୍ଣ ଦାବି ଉପସ୍ଥାପନ କଲେ। ଦ୍ୱିତୀୟରେ, ସେ ସବୁ ଓଡ଼ିଆ ନେତାମାନଙ୍କୁ ଗୋଟିଏ ମଞ୍ଚକୁ ଆଣିଲେ, ଯେମିତି ସମସ୍ତଙ୍କ ସ୍ୱର ଏକ ହୋଇପାରିବ। ଆଉ ତୃତୀୟରେ, ଉତ୍କଳ ସମ୍ମିଳନୀ ମାଧ୍ୟମରେ ସେ ଏହି ସ୍ୱପ୍ନକୁ କିଛି ନେତାଙ୍କ ମଧ୍ୟରେ ସୀମିତ ନ ରଖି ଏକ ଜନ ଆନ୍ଦୋଳନରେ ପରିଣତ କରିଦେଲେ।
କିନ୍ତୁ ମଧୁବାବୁ ବହୁତ ଆଗକୁ ଚିନ୍ତା କରୁଥିଲେ। ସେ ଜାଣିଥିଲେ, କେବଳ ମାନଚିତ୍ରରେ ଗୋଟିଏ ରାଜ୍ୟ ଗଢ଼ିଦେଲେ ସବୁକିଛି ହୋଇଯିବନି। ପ୍ରକୃତ ସ୍ୱାଭିମାନ ପାଇଁ ଆର୍ଥିକ ସ୍ୱାବଲମ୍ବନ ନିହାତି ଦରକାର। ଏଠି ତାଙ୍କର ଦୂରଦୃଷ୍ଟି ଦେଖନ୍ତୁ। ଗୋଟିଏ ପଟେ 1897ରେ ସେ ଓଡ଼ିଶା ଆର୍ଟ ୱାର୍କସ ସ୍ଥାପନ କଲେ। ଏହା ଓଡ଼ିଶାର ପାରମ୍ପରିକ ସୁନା, ରୂପା ଓ ହାତୀଦାନ୍ତର ତାରକସି କାମକୁ ଏକ ନୂଆ ଜୀବନ ଦେଲା, ପରମ୍ପରାକୁ ସମ୍ମାନ। ଆଉ ଅନ୍ୟପଟେ 1905ରେ ସେ ଗଢ଼ିଲେ ଉତ୍କଳ ଟ୍ୟାନରୀ। ଏହା ଥିଲା ଏକ ଆଧୁନିକ କାରଖାନା, ଯାହା ଉଚ୍ଚମାନର ଚମଡ଼ା ଜିନିଷ ତିଆରି କରି ବିଦେଶକୁ ରପ୍ତାନି କରୁଥିଲା। ଆଉ ସବୁଠୁ ବଡ଼ କଥା, ଏହା ସମାଜର ସେହି ଲୋକମାନଙ୍କ ନିଯୁକ୍ତି ଦେଉଥିଲା, ଯେଉଁମାନଙ୍କୁ ଅସ୍ପୃଶ୍ୟ କୁହାଯାଉଥିଲା।
ତାଙ୍କର ଏହି କାମର ପ୍ରଭାବ ଏତେ ବେଶୀ ଥିଲା ଯେ 1925 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ନିଜେ ଏହି ଟ୍ୟାନେରୀ ବୁଲିବାକୁ ଆସିଲେ, ସେ ଏହାକୁ ଦେଖି ଅଭିଭୂତ ହୋଇ କହିଥିଲେ, ଅସ୍ପୃଶ୍ୟତା ସମସ୍ୟାର ସମାଧାନ ଦିଗରେ ଏହା ଏକ ବ୍ୟାବହାରିକ ପଦକ୍ଷେପ। ଏହା କେବଳ ଏକ କାରଖାନା ନଥିଲା, ବରଂ ଏକ ସାମାଜିକ ବିପ୍ଳବର ପ୍ରତୀକ ଥିଲା।
କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଏତେ ବଡ଼ ପ୍ରଶଂସାର ମାତ୍ର 2 ବର୍ଷ ପରେ 1927 ମସିହାରେ ସେହି ମଣିଷକୁ ଦେବାଳିଆ ଘୋଷଣା କରାଗଲା, କାରଣ ସେ ନିଜର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଏହି ଜାତି ନିର୍ମାଣର କାମରେ ଢାଳି ଦେଇଥିଲେ।
ମଧୁବାବୁ କେବଳ ଜଣେ ସମାଜସେବୀ ବା ଶିଳ୍ପପତି ନଥିଲେ। ସେ ସିଷ୍ଟମ ଭିତରେ ପଶି ସିଷ୍ଟମକୁ ବଦଳାଇବାରେ ବିଶ୍ୱାସ କରୁଥିଲେ। ତେଣୁ ସେ ରାଜନୀତିରେ ମଧ୍ୟ ସକ୍ରିୟ ହେଲେ, ନିଜ ଲୋକଙ୍କ ପାଇଁ ଲଢ଼ିବାକୁ।
ଆଉ ଏ କ୍ଷେତ୍ରରେ ସେ ଯାହା କରିଛନ୍ତି, ତାହା ଅକଳ୍ପନୀୟ। ସେ ଥିଲେ ବେଙ୍ଗଲ ବିଧାନ ପରିଷଦର ପ୍ରଥମ ଓଡ଼ିଆ ସଦସ୍ୟ। ସେ ଥିଲେ ଭାରତର କେନ୍ଦ୍ରୀୟ ବିଧାନସଭାର ପ୍ରଥମ ଓଡ଼ିଆ ସଦସ୍ୟ। ଏପରିକି କୌଣସି ପ୍ରଦେଶରେ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିବା ସେ ଥିଲେ ପ୍ରଥମ ଭାରତୀୟ। ସେ ସବୁବେଳେ ପ୍ରଥମ ଥିଲେ।
ତାଙ୍କର ଆଇନଗୁଡ଼ିକ କେବଳ କାଗଜପତ୍ର ନଥିଲା, ସେଗୁଡ଼ିକ ସାଧାରଣ ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିଲା। 1913ର ଓଡ଼ିଶା ପ୍ରଜାସ୍ୱତ୍ୱ ଅଧିନିୟମ ଚାଷୀମାନଙ୍କୁ ସେମାନଙ୍କର ଅଧିକାର ଦେଲା। ସ୍ଥାନୀୟ ସ୍ୱୟଂଶାସନ ଅଧିନିୟମ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ଅଧିକ ଶକ୍ତିଶାଳୀ କଲା। ଆଉ ସବୁଠୁ ବଡ଼ କଥା, 1923ରେ ସେ ସଂଗ୍ରାମ କରି ଆଇନଜୀବୀ ଅଧିନିୟମକୁ ବଦଳାଇଲେ, ଯାହାଫଳରେ ସମଗ୍ର ଭାରତରେ ମହିଳାମାନଙ୍କୁ ଓକିଲାତି କରିବାର ଅଧିକାର ମିଳିଲା।
କିନ୍ତୁ ତାଙ୍କ ନୀତି ଆଉ ଆଦର୍ଶର ସବୁଠାରୁ ବଡ଼ ପରିଚୟ ମିଳିଲା 1923ରେ। ସେ ମନ୍ତ୍ରୀ ଥିବାବେଳେ ପ୍ରସ୍ତାବ ଦେଲେ ଯେ ସେ ବିନା ଦରମାରେ କାମ କରିବେ। ଯେତେବେଳେ ତାଙ୍କ ଅନୁରୋଧକୁ ମନା କରିଦିଆଗଲା, ସେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେଇଦେଲେ। ନୀତିଗତ କାରଣରୁ ଇସ୍ତଫା ଦେବାରେ ସେ ଥିଲେ ପ୍ରଥମ ଭାରତୀୟ ମନ୍ତ୍ରୀ। ପଦ ନୁହେଁ, ନୀତି ତାଙ୍କ ପାଇଁ ବଡ଼ ଥିଲା। ଏତେ ସବୁ ସଂଘର୍ଷ, ଏତେ ତ୍ୟାଗ ପରେ କାହାଣୀର ଶେଷ କେମିତି ହେଲା? ଆସନ୍ତୁ ଦେଖିବା ତାଙ୍କ ଜୀବନର ଶେଷ ଏବଂ ସବୁଠୁ କରୁଣ ଅଧ୍ୟାୟ। ସମୟର ଚକ୍ର କେମିତି ଘୂରିଲା ଦେଖନ୍ତୁ। ଫେବୃଆରୀ 4, 1934, ମଧୁସୂଦନ ଦାସ ଆଖି ବୁଜିଲେ। ଜୀବନସାରାର ସଂଗ୍ରାମ ପରେ ସେ ନିଜ ସ୍ୱପ୍ନକୁ ନିଜ ଆଖିରେ ଦେଖିପାରିଲେନି। ତାଙ୍କ ମୃତ୍ୟୁର ମାତ୍ର 2 ବର୍ଷ ପରେ ଏପ୍ରିଲ 1, 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଯେଉଁ ରାଜ୍ୟର ସେ ନକ୍ସା କରିଥିଲେ, ତାହା ସତ ହେଲା, କିନ୍ତୁ ସେତେବେଳକୁ ସେ ନିର୍ମାତା ଆଉ ନଥିଲେ। ତେବେ ରାଜ୍ୟ ତ ମିଳିଗଲା, ଭୌଗୋଳିକ ସୀମା ଟଣା ହୋଇଗଲା, କିନ୍ତୁ ମଧୁବାବୁଙ୍କ ସ୍ୱପ୍ନ କ'ଣ କେବଳ ଏତିକି ଥିଲା? ନା, ତାଙ୍କ ସ୍ୱପ୍ନ ଥିଲା ଭାଷାଭିତ୍ତିକ ରାଜ୍ୟର। ଆଉ ଆଜି ବି ପ୍ରଶାସନ ହେଉ କିମ୍ବା ନ୍ୟାୟପାଳିକା, ସବୁଠି ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ବ୍ୟବହାର ଏକ ବଡ଼ ଆହ୍ୱାନ ହୋଇ ରହିଛି।
ଯେଉଁ ମଣିଷ ନିଜର ସବୁକିଛି ତ୍ୟାଗ କରି ଗୋଟିଏ ରାଜ୍ୟ ଗଢ଼ିଗଲେ, ସେହି ରାଜ୍ୟରେ ଯଦି ତା ନିଜ ଭାଷାକୁ ହିଁ ନିଜ ସ୍ଥାନ ପାଇଁ ସଂଘର୍ଷ କରିବାକୁ ପଡ଼େ, ତେବେ ଆମେ କ'ଣ କହିପାରିବା ଯେ ସେହି ମହାନ ନିର୍ମାତାଙ୍କ କାମ ସତରେ ସମ୍ପୂର୍ଣ୍ଣ ହୋଇଛି? ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ।